ଜୟ ଜଗନ୍ନାଥ। ଏବେ ଆମେ କାଲି ଦୀପାବଳି ପାଇଁ ବାଣ ପାଇଁ ଆସିଥିଲୁ ଜଟଣୀ। ଏବେ ଆମେ ପ୍ରାୟତଃ NHରୁ 2 କିଲୋମିଟର ଆସିଲୁଣି। ଖାଲି ମାନେ ବାଣ ଦୋକାନ, ଯେମିତି ଯାତ୍ରା ହୁଏ, ଯାତ୍ରାରେ ଯେମିତି ମଝିରେ ପେଣ୍ଡାଲ ଆଉ ଚାରିପଟେ ଯେମିତି ଦୋକାନ ହୁଏ, ସେମିତି ଖାଲି ରାସ୍ତା ସାରା ବାଣ ଦୋକାନ। ମୁଁ ଏବେ ଦେଖେଇ ଦେଉଛି ବାଣ ଦୋକାନ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ବାଣ ଦୋକାନ। ଆହୁରି 2 କିଲୋମିଟର ଆମେ ଆସିଲୁଣି, ଏମିତି ପୁରା ଲାଇନ୍ ଚାଲିଛି ଏଇଠି। ଏପଟେ ବି ଦେଖନ୍ତୁ।
ଚଲୋ ଚଲୋ, ଭିଡ଼ିଓ ଅଛି।
ଦେଖନ୍ତୁ, ଖାଲି ବାଣ ଦୋକାନ ଦେଖନ୍ତୁ।
ଖାଲି ବାଣ, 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 ବାଣ।
ଦୀପାବଳି ଆଲୋକର ଉତ୍ସବ।
ଗାଡ଼ି ପ୍ରବଳ ଜାମ୍ ପୁରା।
ଗାଡ଼ି।
ଦେଖ, ଗାଡ଼ି ମାନେ ପ୍ରବଳ ଦେଖ।
ଦଶହରାକୁ ବି ଏମିତି ଗହଳି ହଉନଥିବ।
ଜଟଣୀ ବାଣ ଯାତ୍ରା।
ଏବେ ଆମେ ଯାଉଛୁ ଶରତ ପାଇକରାୟ
ଷ୍ଟାଡିୟମ।
ଷ୍ଟାଡିୟମ। ତା ପାଖରେ ଗୋଟେ ଆମର ଚିହ୍ନା ଅଛନ୍ତି।
ଭାଇ ଜଣେ ଅଛନ୍ତି।
ବାଣ ଦୋକାନ। ବାଣ ନାଁ ହେଉଛି A52। ଆପଣ ବି ଆସନ୍ତୁ, ବାଣ ନେଇକି ଯାଆନ୍ତୁ। ଏଇ ବର୍ଷ ତ ଆଉ ନେଇପାରିବେନି,
ଆର ବର୍ଷ ଆସିବେ।
ଆଟ୍ରାକ୍ଟିଭ ଡିସକାଉଣ୍ଟରେ ଦେବେ। A52 nearest.
ଦେଖ, ଗହିର ମଝିରେ ବି ବାଣ ଦୋକାନ ଏଇଠି ପଡ଼ିଛି।
ନିୟରେଷ୍ଟ କ'ଣ ଶରତ ପାଇକରାୟ ଷ୍ଟାଡିୟମ। ଏପଟେ, ଏପଟେ, ଏପଟେ। ଭିଡ଼ିଓ ଚାଲିଛି ନା? କାଇଁ ବାଣ ଦୋକାନ ଏଇପଟେ, ଏଇପଟେ ଦେଖ।
ଏଇଟା ପୁରା
ଏଇ ଭିତରେ ହେଉଛି ବାଣ ଦୋକାନଟା ବୋଧେ, ଯାହା ଜଣା ପଡ଼ୁଛି।
ଏଇଟା ବଡ଼ ଗୋଦାମଟା।
ଆରେ ହଁ ରେ, ବଡ଼ ଗୋଦାମ।
ଏ ସେମିତି ଏଠି ଛାଡ଼ୁନାହାନ୍ତି।
ଦେଖ, କେମିତି ବାଣ ନଉଛନ୍ତି ଦେଖ।
ଏଇ ଭିତରୁ ସେମିତି ଛାଡ଼ୁନାହାନ୍ତି।
ସେଇଥିପାଇଁ ପୋଲିସ ଭ୍ୟାନ୍ ଲାଗିଛି ଆଉ। ବାଲାଜୀ ଟ୍ରେଡର୍ସ। ଆମର ଯେତେବେଳେ ଫୁଟବଲ ମ୍ୟାଚ୍ ହୁଏ, ଏମିତି ଗେଟ୍ ଲାଗେ।
କିନ୍ତୁ ଏଇଟା ଆମେ ନୂଆ ଦେଖିବାକୁ ମିଳୁଛି।
ବାଣ ଦୋକାନ ହେଇଛି, ଗେଟ୍ ଲାଗେ।
ଜଟଣୀ ବାଣ
ଷ୍ଟାଡିୟମଟା।
ଷ୍ଟାଡିୟମ ଏଇଠି।
ନା, ଏଇଟା କଲେଜଟା ଆଗଟା।
କଲେଜଟା।
ଆଗଟା ଷ୍ଟାଡିୟମ।
ଷ୍ଟାଡିୟମ ଭିତରେ।
ଆରେ, ଏଇଟା ଗୋଟେ ଭିଡ଼ିଓ କର, ଏଇଟା ଗୋଟେ ଭିଡ଼ିଓ।
ହଁ, କରୁଛୁ। ଦେଖ, ଇଏ ପୁରା ମାହୋଲ।
ବାଲିଯାତ୍ରା ଦେଖି।
ବାଲିଯାତ୍ରା ଦେଖି ଆସିଛୁ ଦେଖ।
ଏଇଟା ଭଡ଼ା ଦଉଥିବେ ଓ।
ହଁ, ଯୋଉ ଯାତ୍ରାରେ କେମିତି ଜାଗା କିଣିକି ଦୋକାନ ପକାନ୍ତି, ଏଇଟା ଏମିତି ହେଇଥିବ।
ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ।
ଡିଜେ ବି ଆସିଛି।
କାର ସୋରୁମ୍ ବି।
ଡିଜେ ନା ସେଇଟା କ'ଣ ବେ?
ନାଇଁ, ସେଇଟା ଠେଲାରେ ଯେମିତି ଦହିବରା ବିକା ହଉଛି ସେମିତି।
ଏ ଶଳା ବାଣ।
ନାଇଁ ବେ, ଲସି କଣ ମାରା ହେଇଛି ବାଣ।
ନୂଆ କିଛି। ହଁ।
ଲସି କଣ ଗୋଟେ ମାରା ହେଇଛି। ଖୋଲା ଲସି ଇଏଟା ଜୁସ୍ ଗୁଡ଼ା। ଆରେ, ଏଇଟା ମେନ୍ ଗେଟ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ।
କେମିତି ପୁରା ମାହୋଲ।
କିଭଳି ଭାବରେ ବାଣ ଚାଲିଛି। ଆମେ ଏବେ ଯାଉଛୁ A52 ବାଣ ଭଣ୍ଡାର।
K52 Jatani ବାଣ ବଜାର। କି ଗହଳି ବେ!
ଏମିତି କ'ଣ ବାଣ।
ଆରେ ଆରେ, ହେଇନି ବୋ, ପୁରା ମାହୋଲ ପୁରା ଖାଲି କାର।
ଏକ ନମ୍ବର ହାତରୁ ଗଳେଇଗଲା।
ଆରେ, କି ଦଲି ବେ! ବାଣ, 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 ବାଣ।
କାର ଗୁଡ଼ା କୁଆଡ଼େ ଭିତରେ ପୁରଉଛନ୍ତି ଶଳେ। A52। କୂଳ ବାଇକ୍ ଯାଉଛି ନା ବାଇକ୍ ଥୋଇବା?
ହୁଁ।
ବାଇକ୍ ଥୋଇଦେବା ଏଇଠି ନା?
ଥୋଇଦେବା, ଚାଲିକି ପଦଯାତ୍ରା କରିବ। ବାଣ ବଜାର।
ପଶ୍ଚିମ ଶମ୍ଭୁ ଏ 17। ଏ 32। ଏ 34।
ଏଇ ଲାଷ୍ଟଟା ହେଇଥିବ ପୁରା, ଲାଷ୍ଟଟା ପୁରା ହେଇଥିବ।
ଏ 49।
ଏଇ ଲାଇନରେ ଥିବ ଆଉ। 51, 52।
ଏଟା ରେ ଭାବୁନି ଚଢ଼ି।
ଏଇଟା କଣ? ଏଇଟା କଣ ଗିନ?
ଏଇଟା ସେଇ ଯୋଉ ଲକ୍ଷ୍ମୀ ବମ୍।
ନାଇଁ, ଲକ୍ଷ୍ମୀ ଭବନ।
ବର୍ତ୍ତମାନ ଇଏ ଜଟଣୀ ମହୋତ୍ସବ, ବାଣ କିଣା ସରିଛି ଏଇଠି।
ବାଣ ଦେଖ, ଜରିଟେ ତାଙ୍କ ଉପରେ ତା ନାଁରେ ପୁରା ପ୍ରିଣ୍ଟ କରିଦେଇଛନ୍ତି ଜରି, ଲୋକେସନ ବି ଲେଖାଯାଇଛି।
ଏବେ ଏଇଠି ସେ NH ଯାଏଁ ଗଲାବେଳକୁ ତାଙ୍କ ଅଧଘଣ୍ଟା।
ହଁ। ବାଇକ୍ ବୋଲି ସିନା।